ପାଣି କେତିକି ପୁରା କମିଛି। ଆଉ ଏଠି ଦେଖ, କେତେ ବଡ଼ ଗାତ ଗୋଟେ ହେଇଛି। ତ hey guys, welcome back to my new vlog. So friends, ଆଜିର ବ୍ଲଗ୍ଟି ପୁଣି ଷ୍ଟାର୍ଟ ହେଉଛି ବେଳଉଳିରୁ। ଆକ୍ଚୁଆଲି ଗାଇଜ୍, କଲେଜରୁ ଆଜି ଆଇଲା ବେଳକୁ 3:30 ପାଖାପାଖି ଟାଇମ୍ ହେଇଗଲାଣି। ତ ଏବେ ମୁଁ ଆସିଛି ପୁଣି ଥରେ ଜାଲ ବସେଇତେ ଅଜା ସହିତ। ଦେଖ, ନଈର ପଛଆଡ଼େ ପାଣି କମିଯାଇଛି ପୁରା ଟୋଟାଲି ଉପରେ। ଆକ୍ଚୁଆଲି ଆଜି ଏତେ ଲେଟ୍ କଲେଜରୁ 3:30 କାହିଁକି ନା ଦେଖ, ଆକ୍ଚୁଆଲି କଲେଜରୁ ଆମେ ଆଇଲେଣି ପ୍ରାୟ 2:30 ମଣ ଆଇଲେଣି। 2:30 ମଣ ଆସିଲା ବେଳକୁ, ଆଇଲା ବେଳକୁ ଅନ୍ତପୁର ଛକର ପୁରା ମାର୍କେଟ ଉପରେ କ'ଣ ଗୋଟେ ରାଲି କରୁଥିଲେ, ମୁଁ ବି ଜାଣିନି କ'ଣ। ତ ସେଥିପାଇଁ ଏଠି ଟିକେ ଲେଟ୍ ହେଲା, ଏଠି ଅଟକିତେ ପଡ଼ିଲା। ଆକ୍ଚୁଆଲି ଭିଡ଼ ପୁରା ପ୍ରବଳ ଥିଲା ନା, ଟ୍ରାଫିକ୍, ତ ସେଇଥିପାଇଁ ସେଠି ଅଟକିଲେ। ତ ଦେଖ ଟିକେ ଫାଷ୍ଟ, ତ ଏଠି ଟିକେ ମୁଁ ଭିଡ଼ିଓ ଟିକେ ସୁଟ୍ କରିଦେଇଥିନି। ତ ସେଇଠି ଦେଖ କେଭଳିଆ ଟ୍ରାଫିକ୍ଟା ଥିଲା, ପୁରା ଭିଡ଼ଟା ଥିଲା। ଆଉ ଚାଲ, ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ କର, ସେଇଟା ଟିକେ ଫାଷ୍ଟ ଦେଖିନିଅ। ସୋ ଗାଇସ୍, ଖରା ଦେଖିପାରୁଛ ତ, କାରଣ ଚାହିଁ ହେଉନି ପୁରା, ଏତେ ଖରା ମୁହଁକୁ ପଡ଼ୁଛି। ଦେଖ, ମୁଁ କେ ଜାଗା ଉପରେ ଅଛି ସେ ଜାଗାଟା ଦେଖାଉଛି। ଏଇଠି ସେଦିନ କେଭଳିଆ ଥିଲା, ଆଜି କେଭଳିଆ ଅଛି, ଫରକଟା ଖାଲି ଦେଖ। ଏଇ ଜାଗାଟା ଦେଖୁଛ ତ, ଏଇଠି ପାଣି କେତିକି ପୁରା କମିଛି। ଆଉ ଏଠି ଦେଖ, କେତେ ବଡ଼ ଗାତ ଗୋଟେ ହେଇଛି। ଏଇଠି ସେଦିନ ପୁରା ଘୁରେଇ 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 ପାଣି ଟାଣୁଥିଲା ଭିତରକୁ। କେର ମାଟି ସବୁ ଧୋଇ ହେଇଛି, ଦେଖୁଛ ତ। ଆଉ ହେଠି ମୋ ଅଜା ଚାଲିକି ଆସୁଛି ଦେଖ। ଗାଇଜ୍, ଆଜି ଆମେ ଆଉ ଗୋଟେ ନୂଆ ଜାଗାକୁ ଯାଉଛେ, ସେଠି ଜାଲ ବସେଇତେ। ଅଜା ଏଠି ଆଗରେ ଗଲାଣି, ମୁଁ ପଛରେ ଚାଲିଛି ଗୋଟେ ବାଡ଼ି ଧରିକି। ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ କର, ଦେଖାଉଛି କି ଏଠି ଜାଲଟା ବସେଇବା। ଦେଖ କେ ଧାନ ବଣ ଭିତରେ ଯାଉଛୁ ଆମେ। ଦେଖୁଛ ତ ପୁରା ସିନ୍ଟା କେଭଳିଆ। ଦେଖ, ଫାଇନାଲି ଆସିକି ଏଇଠି ପହଞ୍ଚିଗଲେ।
ଫାଇନାଲ ହେଲା କଥା କହ।
ଏଗୁଡ଼ା ଦେଖୁଛ ତ, କଣ୍ଟା ଗଛ ଗୁଡ଼ାକ କ'ଣ ହେଇଛି ଏଗୁଡ଼ାକ।
ଏଟା ଗଳିଛି।
ନଈରେ ଏବେ ଦେଖ ପାଣି କେତିକି କମ୍ ଅଛି, ଜୁଆର ଆସିବନି, ଭର୍ତ୍ତି ହେଇଯିବ ଆଉ। ସୋ ଗାଇସ୍, ତ ଆମର ଜାଲ ବସା ସରିଗଲା। ତାପରେ ବି ଦେଖ, ଖରା ଗଡ଼ି ଆଇଲାଣି, ଦେଖାଉଛି ତ? କେଉଁଠି ଦେଖାଅ, ସୂର୍ଯ୍ୟ ତ ନାହିଁ, କେଉଁଠି ଦେଖାଅ। ଆଉ ଦେଖ, ଜାଲ ବସି ସାରିଲା ବେଳକୁ ମୋ ହାଲତଟା ଦେଖ କେଭଳିଆ ହେଇଛି, ପୁରା ଓଦା ହେଇଛି ପୁରା ଅଣ୍ଟା ପର୍ଯ୍ୟନ୍ତ। ତାପରେ ଏଇ ହିଡ଼ର ଚାଲି ହେଉନି, ମୋବାଇଲ ଧରିକି ଭିଡ଼ିଓ ବନେଇ ବନେଇ ତଳକୁ ନ ନେଲା ବେଳକୁ। ରାସ୍ତା ଦେଖ କେଭଳିଆ ପୁରା।
ਨਾਲੋਂ ਚੱਲੀ ਹਸੀਨ ਕੋਈ ਨਾ, ਤਾਰੇ ਚੰਨ ਅੰਬਰ।